ବଡ଼ ଖବର ସାମ୍ନାକୁ ଆସୁଛି, ଇରାନର ଚରମ ଚେତାବନୀ, ଆମେ ଚାପ ଆଗରେ ମୁଣ୍ଡ ନୁଆଇବୁ ନାହିଁ। ରାଷ୍ଟ୍ରପତି କହିଛନ୍ତି ଯେ ତେହେରାନ ଆମେରିକୀୟ ଅଧିକାରୀଙ୍କଠାରୁ ଆସୁଥିବା ବିରୋଧାଭାସୀ ସଂକେତ ବିଷୟରେ ଚିନ୍ତିତ। ସେହି ସଂକେତଗୁଡ଼ିକୁ ଇରାନକୁ ଆତ୍ମସମର୍ପଣ କରିବାକୁ ଚାପ ପକାଇବାର ପ୍ରୟାସ ଭାବରେ ବର୍ଣ୍ଣନା କରିଥିଲେ। ଇରାନୀ ଲୋକମାନେ ଚାପ ଆଗରେ ମୁଣ୍ଡ ନୁଆଇବେ ନାହିଁ, ପେଜେଶକିଆନ ଏହା ସ୍ପଷ୍ଟ କରିଥିଲେ। ଏହି ସମୟରେ ରଏଟର୍ସ ଅନୁଯାୟୀ ଜଣେ ବରିଷ୍ଠ ଇରାନୀ ଅଧିକାରୀ କହିଛନ୍ତି ଯେ ତେହେରାନ ବୈଠକରେ ଯୋଗ ଦେବାକୁ ସକାରାତ୍ମକ ଭାବରେ ବିଚାର କରୁଛି। ଏପରି ରିପୋର୍ଟ ଅଛି ଯେ ଯଦି ଭାନ୍ସ ଯୋଗ ଦିଅନ୍ତି, ତେବେ ଇରାନୀ ପ୍ରତିନିଧି ମଣ୍ଡଳର ନେତୃତ୍ୱ ପୁଣି ଥରେ ଇରାନୀ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ନେଇପାରନ୍ତି। ଯାହା ସୂଚନା ମିଳୁଛି, ଇରାନ ମୁଣ୍ଡ ନୁଆଇବ ନାହିଁ, ଯୁଦ୍ଧ ସୁନିଶ୍ଚିତ। ଚାପ ଆଗରେ ମୁଣ୍ଡ ନୁଆଇବ ନାହିଁ ଇରାନ। ରାଷ୍ଟ୍ରପତି କହିଛନ୍ତି, ତେହେରାନ ଆମେରିକୀୟ ଅଧିକାରୀଙ୍କଠାରୁ ଆସୁଥିବା ବିରୋଧାଭାସୀ ସଂକେତ ବିଷୟରେ ଚିନ୍ତିତ। ସେ ଏହି ସଂକେତଗୁଡ଼ିକୁ ଇରାନକୁ ଆତ୍ମସମର୍ପଣ କରିବାକୁ ଚାପ ପକାଇବାର ପ୍ରୟାସ ଭାବରେ ବର୍ଣ୍ଣନା କରିଥିଲେ। ଇରାନୀ ଲୋକମାନେ ଚାପ ଆଗରେ ମୁଣ୍ଡ ନୁଆଇବେ ନାହିଁ, ପେଜେଶକିଆନ ସ୍ପଷ୍ଟ କରିଥିଲେ। ଏହି ସମୟରେ ରଏଟର୍ସ ଅନୁଯାୟୀ ଜଣେ ବରିଷ୍ଠ ଇରାନୀ ଅଧିକାରୀ କହିଛନ୍ତି ଯେ ତେହେରାନ ବୈଠକରେ ଯୋଗ ଦେବାକୁ ସକାରାତ୍ମକ ଭାବରେ ବିଚାର କରୁଛି। ଏହି ରିପୋର୍ଟ ଅଛି ଯେ ଯଦି ଭାନ୍ସ ଯୋଗ ଦିଅନ୍ତି, ତେବେ ଇରାନୀ ପ୍ରତିନିଧି ମଣ୍ଡଳର ନେତୃତ୍ୱ ପୁଣି ଥରେ ଇରାନୀ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗଲିବାଫ ନେଇପାରନ୍ତି। ଏ ଯାହା ସୂଚନା ଆସୁଛି।